ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଭିଡ଼ିଓ ବନାଇବାର କାରଣ ହେଉଛି, ଆଜି ଗୋଟାଏ ଭିଡ଼ିଓ ହେଉଛି ଯେଉଁଟାକି ଆପଣଙ୍କ ନାଁ ଆପଣ ଚାହିଁଲେ ରଖିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ନାଁ 3Dରେ ଚାଲିବ, ଯେଉଁଟାକି ଏଇ ଟାଇପ୍ର ଆପଣଙ୍କର 3Dରେ ଚାଲିବ। ଏଇ ଯେଉଁ ଲେଖା ହେଇଛି ମାଇ ନେମ୍ here, ଏଇ ଜାଗାରେ ଆପଣ ଆପଣଙ୍କ ନାଁ ରଖିପାରିବେ ଆଉ ସେଇଟା ଯେଉଁ ୱାଲ୍ ପେପର୍ ବି ଆପଣ କରିପାରିବେ, ଲାଇଭ୍ରେ ଆପଣଙ୍କର ଚାଲିବ। ଦେଖନ୍ତୁ, ବର୍ତ୍ତମାନ ମୋ ୱାଲ୍ ପେପର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋ ୱାଲ୍ ପେପର୍ରେ ମୋ ଫଟୋ ଅଛି। ଆପଣ ତାକୁ ଚାହିଁଲେ ଆପଣ ନିଜ ୱାଲ୍ ପେପର୍ ନିଜ ନାଁରେ ଆପଣ ରଖିପାରିବେ। ଦେଖନ୍ତୁ, ଇଏ ଯେଉଁ ଆପ୍ଲିକେସନ୍ଟିକି ଯେତେବେଳେ ଆପଣ ଓପନ୍ କରିବେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ, ନୂଆ ନୂଆ ଫିଚର୍, ନୂଆ ନୂଆ ହ୍ୱାଟ୍ସଆପ୍ର ଫିଚର୍, ଫେସବୁକ୍ର ଫିଚର୍, ଭଲ ଭଲ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରୁଛନ୍ତି, ଏ ଆପ୍ଲିକେସନ୍ ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ମୋର ଏ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ବି ମିଳିଯିବ, ଆପଣ ସେଠୁ ବି ଡାଉନଲୋଡ଼୍ କରିପାରିବେ। ନହେଲେ ପ୍ଲେ ଷ୍ଟୋର୍ ବି ଆପଣ ସର୍ଚ୍ଚ କରିନିଅନ୍ତୁ my name live wallpaper, my name live wallpaper, play ଷ୍ଟୋରରେ ଯାଇକି ସର୍ଚ୍ଚ କରିନିଅନ୍ତୁ, ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଚାଲିଛି ବର୍ତ୍ତମାନ, ଉପରେ ରାଇଟ୍ ସାଇଡ଼୍ରେ ଉପରେ ଥ୍ରୀ ଡଟ୍ ଦେଇଛି। ଦେଖନ୍ତୁ, ସେଠି ଆପଣ ହାତ ଲଗାନ୍ତୁ। ହାତ ଲଗାଇ ସେଟ୍ ଆଜ୍ ଲାଇଭ୍ ୱାଲ୍ ପେପର୍ ଦେଇଛି। ଯଦି ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଟ୍ କରିନେବେ। ତା ତଳକୁ ଦେଇଛି edit your name. Edit your ନେମ୍କୁ ଆପଣ ହାତ ଲଗାଇବେ। ଯେଉଁ ଦେଖନ୍ତୁ ଲେଖା ହେଇଛି ମାଇ ନେମ୍ here, ଯେଉଁଠି ଲେଖା ହେଇଛି ତାକୁ କାଟିଦେବେ। ତାକୁ କାଟିଦେଇକି ଆପଣଙ୍କ ନାଁ ଆପଣ ଲେଖିଦେବେ। ମୋ ନାଁ ହେଉଛି ବିପିନ, ମୁଁ ବିପିନ ଲେଖିଦେଲି। ଠିକ୍ ଅଛି, ବିପିନ ଲେଖି ଓକେ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ବିପିନ ହେଇ ଆସିଗଲା। ବର୍ତ୍ତମାନ ଏଠି ଏଇ ବିପିନ ଆସିଗଲା। ଠିକ୍ ଅଛି, ଆପଣ ଦେଖିପାରୁଥିବେ ବିପିନ ହେଇ ଆସିଗଲା। ଏଠି ଯଦି ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଉପରେ ସେଟ୍ ଆଜ୍ ୱାଲ୍ ପେପର୍ ଦେଇଛି, ଆପଣ ତାକୁ ହାତ ଲଗେଇକି ଆପଣ ସେଟ୍ କରିଦିଅନ୍ତୁ। ସେଟ୍ କରିସାରିଲା ପରେ ତଳେ ଇଏ ଦେଇଛି ସେଟ୍ ଆଜ୍ ୱାଲ୍ ପେପର୍, ଡାହାଣ ପଟରେ ସେଟ୍ କରିପାରିବେ। ଆଉ ସେଟିଂରେ ଯଦି ଆପଣ ଯାଉଛନ୍ତି, କେତେ ସ୍ପିଡ଼ରେ ଚାଲିବ, କ'ଣ କରିବ, ଆପଣ ଯଦି ଚଲାଇବା ପାଇଁ ଚାହୁଁଛନ୍ତି, କଲର୍ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସବୁକିଛି ଆପଣ କରିପାରିବେ। ଏ ଦେଖନ୍ତୁ, ଦେଇଛି ଟେକ୍ସଟ ଦେଇଛି, ସେଟ୍ ଆଜ୍ your name ଯେଉଁ ଟେକ୍ସଟ ଦେଇଛି, ବିପିନ ଲେଖା ହେଇଛି, ମୁଁ ଅଲରେଡ଼ି ଲେଖିଦେଇଛି। ତାପରେ କେଉଁ ଷ୍ଟାଇଲ୍ର ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ, ବିଭିନ୍ନ ବୋଲ୍ଡ କଲର୍, ବୋଲ୍ଡର ମାନେ ବୋଲ୍ଡ ଲେଟର୍ ଦେଇଛି, ଇଟାଲିକ୍ ଦେଇଛି, ଚାଇନିଜ୍ ଲେଟର୍ ଦେଇଛି। ଆପଣ ଯେଉଁ ଟାଇପ୍ର ଚାହିଁବେ ଆପଣ ତାକୁ ରଖିପାରିବେ। ଠିକ୍ ଅଛି, ମୁଁ ଦେଖନ୍ତୁ କୌଣସି ଗୋଟେ ବୋଲ୍ଡ ଲେଟର୍ ରଖିଦେଉଛି, ଏଇଟାକୁ ରଖିଦେଲି। ତାପରେ ତଳେ ଦେଇଛି ଫଣ୍ଟ କଲର୍, ଗ୍ରୀନ୍ କଲର୍ ଦେଇଛି। ଦେଖନ୍ତୁ, ଫଣ୍ଟ କଲର୍ରେ ଆପଣ କୌଣସି ପିଙ୍କ ବି ରଖିପାରିବେ। ପିଙ୍କ ହେଇ ମୁଁ ରଖିଦେଲି। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ରଖିବେ। ତା ତଳୁ ଦେଇଛି ସ୍ପିଡ଼, କେତେ ସ୍ପିଡ଼ରେ ଆପଣଙ୍କର ଚାଲିବ, ସେଟା ହେଭି ସ୍ପିଡ଼ରେ ଚାଲିବ କି ଧୀରେ ଧୀରେ ଚାଲିବ କି କ'ଣ, ଆପଣ ସେଇ ହିସାବରେ ଆପଣ ସେଟ୍ କରିନେବେ। ଫଣ୍ଟ ସାଇଜ୍ ଦେଇଛି। ତା ତଳକୁ ଦେଖନ୍ତୁ ଦେଇଛି ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ 30ରେ ମୋର ରଖିଛି। ଆପଣ ଚାହିଁଲେ ତାକୁ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଠିକ୍ ଅଛି, ତା ତଳକୁ ଦେଇଛି ସାଇଜ୍, ସେଇ ଯେଉଁ 3Dର ଯେଉଁ ମଡ଼େଲଟା ଯେଉଁ ଦେଇଛି, ଯେଉଁ ଗୋଲର ଯେଉଁ ଏର୍ଥ ମଡ଼େଲଟା ଦେଇଛି, ୱାର୍ଲଡ଼ର ଗୋଟେ ମଡ଼େଲ ଦେଇଛି, ଗୋଲ ମଡ଼େଲଟା, ସେଇଟାକୁ କେତେ ବଡ଼ କରିବାକୁ ଚାହୁଁଛନ୍ତି, ଛୋଟ କରିବାକୁ ଚାହୁଁଛନ୍ତି ଛୋଟ କରିଦେବେ, ବଡ଼ କରିବାକୁ ଚାହୁଁଛନ୍ତି ବଡ଼ ବି କରିପାରିବେ। ତାପରେ ଦେଇଛି ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ଯେଉଁ ଦେଇଛି, ପଛପଟରେ ଯେଉଁ କଳା ରହୁଛି, ଖାଲି ଗୋଲଟା ଚାଲୁଛି, ସେଟାକୁ ଯଦି ଚାହିଁବେ ଚେଞ୍ଜ କରିପାରିବେ ଆପଣ। ଏଠି ଟିକ୍ ବଟନ୍ ଯଦି ହଟେଇ ଦେବେ, ତାହେଲେ ଟ୍ରାନ୍ସପାରେଣ୍ଟ ହଟିଯିବ, ଆଉ ଟିକ୍ ବଟନ୍ ଯଦି ରହିବ ତାହେଲେ ଆପଣଙ୍କୁ ଚାଲିବ। ମଡ଼େଲ ଦେଇଛି 3D model ଯେଉଁ ଦେଇଛି, ସ୍କୋୟାର ଦେଇଛି, କ୍ୟୁବ୍ ଦେଇଛି, ପ୍ଲାନ୍ ଦେଇଛି। ଆପଣ ଚାହିଁଲେ ଚାରିକଣିଆ ବି ତାକୁ ରଖିପାରିବେ। ଠିକ୍ ଅଛି, ସ୍କୋୟାର ବି ରଖିପାରିବେ, ପ୍ଲେନ୍ରେ ବି ରଖିପାରିବେ। କ୍ୟୁବ୍ ଯେଉଁ ଦେଇଛି, ଆପଣ ଚାରିକଣିଆ ଯେମିତି କ୍ୟୁବ୍, ଯେମିତି 1 meter by 1 meter cube ହୁଏ, କ୍ୟୁବ୍ 1 ଫୁଟ ବାଇ 1 ଫୁଟ କ୍ୟୁବ୍ ହୁଏ, ସେଭଳିଆ ଚାହିଁଲେ ବି ଆପଣ ସ୍କୋୟାରରେ ବି ତାକୁ ରଖିପାରିବେ। ଗୋଲ ମୁଁ ବର୍ତ୍ତମାନ ଗୋଲରେ ରଖିଛି। ପୃଥିବୀ ଯେମିତି ଗୋଲ, ସେଇ ଟାଇପ୍ର ଗୋଲରେ ଚାଲୁଛି ଏର୍ଥ ଭଳିଆ। ଆପଣ ଚାହିଁଲେ ତାକୁ କ୍ୟୁବ୍ ଭଳିଆ ବି ରଖିପାରିବେ। ଠିକ୍ ଅଛି, ରଖିପାରିକି ତାକୁ କରିଦେବେ। ତାପରେ ଆପଣ ଦେଖିନିଅନ୍ତୁ, ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଏଠି ଚାହିଁ ରଖିପାରିବେ। ସେଠି ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଯାଇକି ଦେଖନ୍ତୁ, ଆସିଗଲା।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ୱାଲପେପର୍ ଚାଲିଛି। ତାପରେ ସେଟ୍ କରିବା କଥା ଯଦି ଆପଣ ଏଠି ସେଟ୍ରେ ସେଟ୍ ଆଜ୍ ୱାଲପେପର୍ ଡାହାଣ ପଟେ କରିଦିଅନ୍ତୁ। ଠିକ୍ ଅଛି, ଡାହାଣ ପଟେ ସେଟ୍ କରିଦେଲେ। ସେଟ୍ କରିସାରିଲା ପରେ ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ଦେଖନ୍ତୁ ଯେ ଚାଲୁଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଚାଲୁଛି। ମୋ ସ୍କ୍ରିନ୍ ଉପରେ କେମିତି ମୋ ନାଁ ଚାଲୁଛି ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ୱାଲପେପର୍ ଇଏ। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ତାକୁ ରଖିପାରିବେ। ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦରରେ ଚାଲିଛି, ଆପଣ ଦେଖିପାରୁଥିବେ। ଆକୁ କଲର୍ ବି ଚେଞ୍ଜ କରିପାରିବେ। ଇଏ ଯେଉଁ ଗୋଲରେ ଚାଲିଛି, ଆପଣ ଗୋଲ ଜାଗାରେ ଆପଣ ସ୍କୋୟାର ବି ରଖିପାରିବେ। ମୁଁ ଆପଣଙ୍କୁ ସ୍କୋୟାର କରିକି ଟିକେ ଦେଖାଉଛି, ଆପଣ ଦେଖିପାରୁଥିବେ। ସ୍କୋୟାର କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଟ୍ କରିଦେଲା ପରେ ସେଟିଂକି ଯାଆନ୍ତୁ। ସେଟିଂକି ଗଲା ପରେ ଇଏ ତଳେ ଦେଇଛି ସ୍କୋୟାର ମଡ଼େଲ୍ ଦେଇଛି, 3D model ଦେଇଛି, କ୍ୟୁବ୍ ମଡ଼େଲ୍ ଦେଇଛି। ଇଏ ବର୍ତ୍ତମାନ ସ୍କୋୟାରରେ ଚାଲିଥିବ। ଆପଣ ଦେଖନ୍ତୁ, ମୁଁ ବ୍ୟାକ୍ ଯାଉଛି। ଦେଖନ୍ତୁ ଭାଇ, ସ୍କୋୟାରରେ ଚାଲିଲା। ଆପଣ ଚାହିଁଲେ ଏଠି ସ୍କୋୟାରରେ ବି କରିପାରିବେ। ଠିକ୍ ଅଛି, ଏଡ଼ିଟ୍ your name, Bipin ଦେଇଦେବା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ସ୍କୋୟାରରେ ହେଇ ଚାଲିଲା। ଠିକ୍ ଅଛି, ଆଉ ଆହୁରି ବି ବିଭିନ୍ନ ପ୍ରକାର ଫିଚର୍ ଅଛି। ଆପଣ ସେଠି ଚାହିଁଲେ ଏଠି ଚେଞ୍ଜ କରିପାରିବେ। ସିଧା ସେଟିଂକି ଯାଆନ୍ତୁ। ସେଟିଂକି ଗଲା ପରେ ସିଧା ତଳେ ଯାଇକି ଦେଖନ୍ତୁ, ଯେଉଁ ଦେଇଛି ମଡ଼େଲ୍ ଦେଇଛି, ମଡ଼େଲ୍ ଜାଗାରେ ଫେର ପ୍ଲେନ୍ କରିଦିଅନ୍ତୁ। ପ୍ଲେନ୍ କଲେ ଖାଲି ନାଁ ଚାଲିବ। ଠିକ୍ ଅଛି, ନାଁ ଚାଲିବ ଖାଲି। ଟେକ୍ସଟ ଏଠି ଯେଉଁ ଦେଇଛି, ଏଠି ବିପିନ କରିଦିଅନ୍ତୁ। ମୁଁ ବିପିନ କରୁଛି, ଆପଣ ଆପଣଙ୍କ ନାଁ କରିବେ। ବାସ୍, ବ୍ୟାକ୍ ପଳେଇ ଯାଆନ୍ତୁ। ଦେଖନ୍ତୁ, ଏଇ ପ୍ଲେନ୍ ହେଇ ଚାଲିଲା। ଠିକ୍ ଅଛି, ପ୍ଲେନ୍ ଏଇଭଳିଆ ଚାଲିବ। ଆପଣ ଚାହିଁଲେ ସେଇ ରାଉଣ୍ଡଟା ଭଲ ଲାଗୁଛି, ଆପଣ ଚାହିଁଲେ ରାଉଣ୍ଡ ରଖିପାରିବେ। ରାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି। ମୁଁ ସେଇ ରାଉଣ୍ଡ ରଖୁଛି, ମୋତେ ସେଇଟା ଭଲ ଲାଗୁଛି। ଦେଖନ୍ତୁ, ରାଉଣ୍ଡ ଏଠି ସେଟିଂକି ଯାଆନ୍ତୁ। ସେଟିଂକି ଯାଇକି ଉପରେ ଥ୍ରୀ ଡଟ୍ ଦେଇଛି, ସେ ସେଟିଂକି ଯାଇକି ଆପଣ ନିଜେ କରିପାରିବେ। ମଡ଼େଲ୍ ମୁଁ ଏଠି ଚେଞ୍ଜ କରିଦେଉଛି, ସ୍କୋୟାର ମଡ଼େଲ୍ କରିଦେଉଛି। କରିଦେଇକି ଏଠି ନାଁ ଏଠି ଚେଞ୍ଜ କରିଦେଉଛି, ନାଁ ଦେଇଦେଉଛି ବିପିନ। ଠିକ୍ ଅଛି, ଓକେ କରିଦେବେ। ଦେଖନ୍ତୁ, ଫେର ବର୍ତ୍ତମାନ ଚାଲିବା ଷ୍ଟାର୍ଟ ହେଇଗଲା ଆପଣଙ୍କର। ଦେଖନ୍ତୁ, ଚାଲିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ଆପଣଙ୍କ ମୋବାଇଲରେ ରହିବ। ଠିକ୍ ଅଛି, ଆକୁ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଟ୍ କରିଦିଅନ୍ତୁ। ସେଟ୍ କରିଦେଲେ ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏଇ ଚାଲିଲା କେମିତି, ମାନେ ବିଭିନ୍ନ ଗୋଟେ ରାଉଣ୍ଡ ଚାଲିଲା। ଠିକ୍ ଅଛି, ବହୁତ ବଢ଼ିଆ ୱାଲପେପର୍। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣଙ୍କ ମୋବାଇଲରେ, ଆପଣଙ୍କ ସ୍କ୍ରିନ୍ରେ ଆପଣ ଲାଇଭ୍ ୱାଲପେପର୍ ଚଲାନ୍ତୁ ଆପଣଙ୍କ ନାଁରେ। ଆପଣଙ୍କ ନାଁ ହେଉ, ଆପଣଙ୍କ ଗାର୍ଲଫ୍ରେଣ୍ଡ ନାଁ ହେଉ, ଯେକୌଣସି ଜିନିଷ ହେଉ, ଆପଣ ଚଲେଇ ପାରିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏହି ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର